ମୃତକ ମହିଳାଙ୍କର ପୋଷ୍ଟମର୍ଟମ୍ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ୍ ପାଇଁ। ଗୋଟେ ସ୍ପେଶାଲ ଟିମ୍ ଯାଜପୁର ଯାଉଛି ଏହି ଘଟଣାର ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଆମେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ। ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ। ଦେଖନ୍ତୁ, ସେ ଘର ଭିତରେ ଦୁଇ ଜଣ ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବା।
ସାର୍, ଏଇଟା ରିଲେସନଟା କ'ଣ?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି।
ସାର୍, ଆକ୍ଚୁଆଲି ରିଲେସନଟାରେ କ'ଣ ଏମିତି ଥିଲା? ଏଠି ଗୋଟେ ମର୍ଡର ପର୍ଯ୍ୟନ୍ତ କଥା।
ନାଇଁ, ମୁଁ ଯାହା କହିଲି, ଯେହେତୁ ଦୁଇ ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କର ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହେଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ନାଇଁ, ମୁଁ ରେଗୁଲାର ଯାଇ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ଛାଡ଼ିକି ବି ଯାଇଥିଲେ।
ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି, ସେମାନେ ନା ସେଟା କହିବା ବାସ୍ ଠିକ୍ ହେବନି।
ସାର୍, ଯୋଉ ସୁଇସାଇଡ୍ ନୋଟଟା ବାହାରିଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ କି?
ସାର୍, ସୁଇସାଇଡାଲ ନୋଟରେ କ୍ଲିୟର ହିସାବରେ ସିଏ କ'ଣ ସେଥିରେ ଇଣ୍ଡିକେଟ୍ କରୁଛି?
ସୁଇସାଇଡ୍ ନୋଟ୍ରେ ବ୍ଲଡ଼ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ।
ସାର୍, ହଁ।
ମାରିବି ମରିବି ଏମିତି ଟାଇପ୍ର ସାର୍ ମେନସନ୍ ରହୁଛି।
ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି।
ସାର୍, ହେଲେ କାହିଁକି? ୟାର ଗୋଟେ ତ କୋଶ୍ଚିନ୍ ଆସୁଛି ନା, କାର ପଛରେ କାହିଁକି ମାରିବ ସେ?
ମୁଁ କହିଲି ଅପେକ୍ଷା କରିବାକୁ ପଡ଼ିବ, ସେ ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ହିଁ।
ସମ୍ପର୍କଟା କଟଅଫ୍ ହେଇଯାଇଛି। ସାର୍, ଦୁଇ ପରିବାରକୁ କ'ଣ ପଚରା ଉଚରା କରାଯାଉଛି, ତାଙ୍କ ଲୋକଙ୍କୁ, ତାଙ୍କଠୁ ତଥ୍ୟ ପତ୍ର?
ହଁ, ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସାର୍? ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସୁଇସାଇଡ୍?
ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଇଁ।
ସାର୍, ହ୍ୱାଟ୍ସଆପ୍କୁ ଚିଠି ଲେଖିବ କି ସାର୍?
ସାର୍, ଏପର୍ଯ୍ୟନ୍ତ ଆମେ କହିପାରିବା ଅଭିଯୁକ୍ତ ଗିରଫ?
ହ୍ୱାଟ୍ସଆପ୍କୁ ଚିଠି ଲେଖିବେ
ନା।
ସାର୍? ହ୍ୱାଟ୍ସଆପ୍କୁ ସାର୍ ଚିଠି ଲେଖିବେ କି ସାର୍? ହ୍ୱାଟ୍ସଆପ୍କୁ ଚିଠି ଲେଖା ହବ?
ସାର୍, ଏବେ ସିଏ କ'ଣ ସୁସ୍ଥ ନା ଆଉ କିଛି ଦିନ ଟ୍ରିଟମେଣ୍ଟ ଲାଗିପାରିବ?
ନାଇଁ, ଟେକ୍ନିକାଲି ଡାଟା କଲେକ୍ସନ୍ ପାଇଁ ଯାହାକୁ ଯାହାକୁ ଆମେ ତଥ୍ୟ ମାଗିବାକୁ ଆବଶ୍ୟକତା ପଡ଼ିବ, ଆମେ ସମସ୍ତଙ୍କୁ ମାଗିବୁ।
ସାର୍, ହ୍ୱାଟ୍ସଆପ୍କୁ ଚିଠି ଲେଖା ହବ କି?
ସାର୍, ଅଭିଯୁକ୍ତ out of danger.
ଏବେ ତାଙ୍କର ପୁଣି ଚିକିତ୍ସାର କିଛି ଦିନ ଆବଶ୍ୟକତା ରହିଛି, ଯାହା ଡକ୍ଟରଙ୍କୁ କହିବା ଅନୁସାରେ। ତଦନ୍ତ ଚାଲିଛି, ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରାଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ସକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରାଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ।
Okay.